ଦେଖ ସିଆଡେ ସାପ,ପାଣିରେ ଫଣା ଟେକି ବୁଲୁଛନ୍ତି ପୁଳା ପୁଳା ବିଷଧର ନାଗ। ଯାହାକୁ ରାନ୍ଧି ଖାଉଥିଲେ, ଆଜି ସିଏ କାମୁଡ଼ି ଖାଉଛି। ବନ୍ୟାରେ ଭାସି ଘରେ ପଶିଲେ ହଜାର ହଜାର ବିଷଧର ନାଗ। ବୋପାଲୋ ମାଲୋ କହି ଚିଲାଉଛନ୍ତି ଚୀନ ବାସୀ। ଭାସି ଆସିଲେ ହଜାରେ ନାଗ, ଭାରତ ପାଇଁ ବଢିଲା ବିପଦ। ଯୁଆଡେ ଦେଖ ସିଆଡେ ଖାଲି ସାପ, ଖାଲି ଫଣା ଟେକି ଲୋକଙ୍କୁ କାମୁଡ଼ିବାକୁ ଗୋଡାଉଛନ୍ତି। ଦିନେ ସେହି ସାପକୁ ରାନ୍ଧି ଖାଉଥିଲେ ଚୀନବାସୀ, ଆଉ ଆଜି ବନ୍ୟା ପାଣିରେ ଫଣା ଟେକି ଲୋକଙ୍କୁ କାମୁଡ଼ିବାକୁ ଗୋଡାଉଛନ୍ତି ଏହି ବିଷଧର ନାଗ। ଆଖି ଖୋଲିବା ମାତ୍ରେ ପାଣି ସହ ଘର ଭିତରେ ପଶୁଛନ୍ତି ଏବେ ଶହ ଶହ ନାଗ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। କାରଣ ବନ୍ୟା ପାଣିରେ ଫଣା ଟେକି ବୁଲୁଛନ୍ତି ହଜାର ହଜାର ନାଗ ସାପ। ଯୋଉ ବିଷଧର ସାପକୁ ଦେଖି ଚୀନରେ ଖେଳି ଯାଇଛି ଏବେ ଆତଙ୍କ। ଆଉ ଚୀନ ବନ୍ୟାରେ ଏଭଳି ଭୟଙ୍କର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଏବେ ଭାରତ ପାଇଁ ବି ବଢାଇ ଦେଇଛି ଚିନ୍ତା। କାରଣ ଶହ ଶହ ନାଗ ଏବେ ପାଣିରେ ଭାସୁଛନ୍ତି, ଏମିତିକି ଫଣା ଟେକି ଲୋକଙ୍କୁ କାମୁଡ଼ିବାକୁ ଗୋଡାଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ଘର ଭିତରେ ପଶୁଛନ୍ତି, ଯାହାକୁ ଦେଖି ବାଡ଼ିରେ ସାପକୁ ଓଡାଉଛନ୍ତି ଲୋକେ। ତେବେ ଚୀନର ଗୁଆଙ୍ଗ ସହରରେ ବର୍ଷା ଓ ବନ୍ୟା ଏବେ ଭୟଙ୍କର ରୂପ ନେଇଛି। ମହାପ୍ରଳୟ ବର୍ଷା ହେବା ପରେ ଭୟଙ୍କର ସ୍ଥିତି ଉପୁଜିଛି। ଏମିତିକି ବନ୍ୟାରେ ବଡ଼ ବଡ଼ କୋଠା ସବୁ ବୁଡ଼ି ଯାଇଛି, ଯେଉଁଥିରେ ଶହ ଶହ ବନ୍ୟ ଜନ୍ତୁ ଏବେ ପାଣିରେ ଭାସୁଛନ୍ତି। ତେବେ ସବୁଠୁ ବିପଦପୂର୍ଣ୍ଣ ରହିଛି ଶହ ଶହ ନାଗଙ୍କ ବୁଲିବା। ବନ୍ୟା ପାଣିରେ ଫଣା ଟେକି ବୁଲୁଛନ୍ତି ହଜାର ହଜାର ନାଗ ସାପ। ଯେଉଁ ବିଷଧର ସାପର ଚୋଟରେ ଲୋକେ ନିମିଷକରେ ମୃତ୍ୟୁରେ ପଡ଼ନ୍ତି, ଏବେ ସେହି ନାଗ ଚୀନ ପାଣିରେ ଭାସି ବୁଲୁଛନ୍ତି। ତେବେ ପ୍ରକୃତିର ତାଣ୍ଡବ ସବୁ କିଛି ଛାରଖାର କରିଦେଇଛି। ସେଠାରେ ମଣିଷଙ୍କ ଘର କ୍ଷତିଗ୍ରସ୍ତ କରିବା ସହ ଶହ ଶହ ସାପମାନଙ୍କ ଘର ବି ନଷ୍ଟ କରିଛି, ଯାହା ମାନବ ଜୀବନ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି। ଶହ ଶହ ସାପ ଏବେ ରାଜରାସ୍ତାରେ ଫଣା ଟେକି ପହଁରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ତେବେ ଦକ୍ଷିଣ ଚୀନର ଗୁଆଙ୍ଗସି ଅଞ୍ଚଳରେ ଘଟିଛି ଏଭଳି ଛାତିଥରା ଦୃଶ୍ୟ। ବାସିନ୍ଦାମାନେ ପୂର୍ବରୁ ବନ୍ୟା ପାଣି ସହିତ ସଂଘର୍ଷ କରୁଥିବା ବେଳେ ଏବେ ବନ୍ୟା ପାଣିରେ ଭାସି ଆସୁଛନ୍ତି ବିଷଧର ସାପ। ପରିସ୍ଥିତି ଏପରି ହୋଇଛି ଯେ ସ୍ଥାନୀୟ ଅଞ୍ଚଳରେ ଏକ ସାପ ଫାର୍ମରୁ ବାହାରି ଆସିଛନ୍ତି, ଯାହା ବନ୍ୟା ପାଣି ସେଠାରେ ପ୍ରଭାବିତ ହୋଇଥିବା ବେଳେ ଆଖପାଖ ସବୁଠି ବୁଲୁଛନ୍ତି ଖାଲି ସାପ ହିଁ ସାପ। ଏତିକି ନୁହେଁ, ଏହି ସାପ ଗୁଡ଼ିକ ଏବେ ଗାଁ ଲୋକଙ୍କୁ କାମୁଡୁଛନ୍ତି। ଏମିତିକି ଫଣା ଟେକି ବୁଲୁଥିବାର ସାପ ଆଖି ଆଗରେ ପଡୁଥିବା ଲୋକଙ୍କୁ କାମୁଡୁଛନ୍ତି। ଅଧିକାଂଶ ସାପ କିଙ୍ଗ କୋବ୍ରା ସହ ଅନେକ ବିଷଧର ସାପ ରହିଥିବାର ଦେଖିବାକୁ ମିଳିଛି, ଯେଉଁ ଘଟଣା ଏବେ ପୁରା ଚୀନକୁ ଭୟଭୀତ କରାଇ ଦେଇଛି। ସେପଟେ ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ସାପ ଧରିବା ପାଇଁ ତାଲିମପ୍ରାପ୍ତ ଅଧିକାରୀଙ୍କୁ ପଠାଇଛି। ଏହା ସହ ସାପ କାମୁଡ଼ିଥିବା ବ୍ୟକ୍ତି ବିଶେଷକୁ ତୁରନ୍ତ ମେଡିକାଲରେ ପହଞ୍ଚାଉଛି। ତେବେ ଗୁଆଙ୍ଗସି ହେଉଛି ସବୁଠାରୁ ବଡ଼ ବାଣିଜ୍ୟିକ ସାପ ଚାଷ କେନ୍ଦ୍ର, ଯେଉଁଠାରେ ପାରମ୍ପରିକ ଔଷଧ, ଚମଡ଼ା ସହ ମାଂସ ପାଇଁ ଶହ ଶହ ବିଷଧର ସାପର ଚାଷ କରାଯାଇଥାଏ। ଯେଉଁଥିରେ ଭୟଙ୍କର ବନ୍ୟା ଚୀନରେ ଆସିବା ପରେ ହଜାର ହଜାର ସାପ ରଖାଯାଇଥିବା ସ୍ଥାନରୁ ବାହାରି ଆସି ଜନବସତି ଆଡ଼କୁ ମାଡ଼ି ଆସିଛନ୍ତି, ଆଉ ଏବେ ଭୟଙ୍କର ସ୍ଥିତି ଉପୁଜିଛି। Bureau report, Odisha Bhaskar.